ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମାନସ ଜୋକ୍ସ ୟୁଟ୍ୟୁବ ଚ୍ୟାନେଲ ଗୋଟେ ନୂଆ ଫ୍ରେଶ ମିମ୍ ରିଆକ୍ସନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ବଢିବା ଆମ ଭିଡ଼ିଓ ଆଡ଼କୁ। ଟିକେ ମୁହୂର୍ତ୍ତ ବି ଆମେ ୱେଷ୍ଟ କରିବାନି, କାରଣ ବେଶୀ ଟାଇମ୍ ୱେଷ୍ଟ କଲେ ସମୟ ବହୁତ ମୂଲ୍ୟବାନ। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଭିଡ଼ିଓ। Let's roll the ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଭିଡ଼ିଓ ଆଣ୍ଡ ପ୍ରଥମ କମେଡି ଭିଡ଼ିଓ ଆମ ପାଖରେ କ'ଣ ଅଛି, ଆମେ କାହାକୁ ଦେଖିବା, କ'ଣ ପାଇଁ ହସିବା। ଶଳାରେ ଦିଦି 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 ଗଲା ଆଉ ପାଚିରି ଚଢିଲା ଆଜି ସ୍କୁଟି, ଆଉ ଆଜି ସ୍କୁଟି ପାଚିରି ଚଢିଲା ଆଉ। ଓ ଆଚ୍ଛା, sorry, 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 my mistake, sorry, please sorry. ମୋତେ ଲାଗିଲା ବୋଧେ ଦିଦି ପ୍ୟାନିକ୍ କରିକି ପାଚେରୀ ଉପରେ ଚଢ଼େଇ ଦେବେ ସ୍କୁଟିଟାକୁ। ଦିଦି ପ୍ୟାନିକ୍ କଲେ ସତ, ବଟ୍ କଣ୍ଟ୍ରୋଲ ଥିଲା ଦିଦିଙ୍କର। ଏଇଭଳି ଡ୍ରାଇଭର ହବା କଥା, ବଟ୍ ଟିକେ ବାଗେଇ ସାଗେଇ ଆଉ। ଯଦି ସେ ଜାଗାଟା ସମତଳ ନଥାଇକି ଗୋଟେ ଗଡ଼ାଣିଆ ଥାନ୍ତା, ତା ତଳେ ପାଣି ଥାନ୍ତା କି ତା ତଳେ ଆଉ ଗୋଟେ ପଡ଼ିଆ ଫଡ଼ିଆ ଥାନ୍ତା, କ'ଣ ହେଇଥାନ୍ତା ତମ ଅବସ୍ଥା ଦିଦି? ଆଉ ସେ ଭାଇଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଯେତେବେଳେ ବି ଯାଉଛନ୍ତି ଏମିତି ଗିଁ କରିକି ଯାଆନ୍ତୁନି ପ୍ଲିଜ୍। ମୁଁ ଜାଣିଛି 3-4 ଲକ୍ଷ ଟଙ୍କିଆ ଗାଡ଼ି ଧରିଛନ୍ତି, ମାଇଲେଜ ଯାହାର 2 କିଲୋମିଟର, 1 କିଲୋମିଟର, କିନ୍ତୁ ଏମିତି ଯାଆନ୍ତୁନି। କାହିଁକିନା ଆପଣ ସିନା ଆପଣଙ୍କ ଖୁସିରେ ପଳାଉଛନ୍ତି, ଆପଣଙ୍କ ଆଖପାଖର ଲୋକ ଡରିକି ଛାନିଆ ହେଇଯାଉଛନ୍ତି, ଛାତିରେ 10 ଥର ଛେପ ପକାଉଛନ୍ତି। ଦେଖିବା ନେକ୍ସଟ ଭିଡ଼ିଓ କ'ଣ ଅଛି। ଏ एक मछली पानी में गई छपाक। ଆଉ କିଛି କହିବିନି, ଏତିକି କହିବି। ନେକ୍ସଟ ଭିଡ଼ିଓ ଦେଖିବା। इतनी सही लैंडिंग तो अमेरिका की फ्लाइट भी नहीं कर पाएंगे।
ਸਿਰੇ ਦਾ ਪਟੋਲਾ ਏ ਪੂਜਾ ਭੈਣ ਬਈ, ਸਿਰੇ ਦਾ ਪਟੋਲਾ ਏ ਪੂਜਾ ਭੈਣ ਬਈ, ਸਿਰੇ ਦਾ ਪਟੋਲਾ।
ଭାଇଙ୍କୁ 11ଟା ତୋପର ସଲାମି ଦିଅ। ମୋତେ ଲାଗୁଛି ଭାଇ ଭୁଲ ପ୍ରଫେସନରେ ପଳେଇ ଆସିଲେ। ଭାଇଙ୍କୁ ଆକ୍ଚୁଆଲି ପାଇଲଟ ହବାର ଥିଲା। କୋଉ ରେଟ୍ରେ ସ୍ମୁଥ୍ ଲ୍ୟାଣ୍ଡିଂ କଲେ ଦେଖିଲେ ତ? ଆରେ ଭାଇ, ଏଇ ଏଠି ରହିକି କରୁଛନ୍ତି କ'ଣ? ତାଙ୍କୁ ପଠାଅ, ଚନ୍ଦ୍ରକୁ ପଠାଅ, ସ୍ମୁଥ୍ ଲ୍ୟାଣ୍ଡିଂ କରେଇବେ। ମାନିବାକୁ ପଡ଼ିବ। ଉଫ୍, ଏମିତି ସ୍ମୁଥ୍ ଲ୍ୟାଣ୍ଡିଂ ମୁଁ ଜିନ୍ଦଗିରେ ଦେଖିନି। ଦେଖିବା ନେକ୍ସଟ ଭିଡ଼ିଓ। ମାଛ। एक मोबाइल पानी में गई छपाक। ଗଡ, ଇଏ କ'ଣ ୟାର ଭାଇ? 2 ସେକେଣ୍ଡ ପର୍ଯ୍ୟନ୍ତ ସେ ଟୋକା ଜାଣିପାରୁନି ଯେ ସେ କ'ଣଟା ଫୋପାଡ଼ିଲା। ଶଲା ମାଛକୁ ଜାବୁଡ଼ିକି ଧରିଛି, ପକେଟରେ ପୁରେଇବାକୁ ବାହାରୁଥିଲା। ଭାବ, ତା ଜାଗାରେ ତମେ ଥିଲେ କ'ଣ କରିଥାନ୍ତ? ମୋତେ କମେଣ୍ଟରେ ଜଣାଅ। ନେକ୍ସଟ ଭିଡ଼ିଓ ଦେଖିବା କ'ଣ ଅଛି। Try not to laugh. ଓ, ଗଳିଗଲେ। କାହା ଦୁଃଖରେ ହସିବା କଥା ନୁହଁ। ହସ କି ହସନି? ହେ ଭାଗ୍ୟ ଭଲ ନାଳିଟା ଫୁଲ ନଥିଲା। ଆଉ एक बच्चा पानी में गया छपाक। ନେକ୍ସଟ ଭିଡ଼ିଓ। ମା କହିଲା ପୁଅ 6 ବର୍ଷ ବଡ଼, ଥରେ ପସନ୍ଦ ଆସିବ। ଇସ। ନା, ଇଏ 6 ବର୍ଷ ବଡ଼ ଭଳି ଲାଗୁନି। 6 ବର୍ଷ ବଡ଼ ସିନା ଦିଦି, ସିନା ଚନ୍ଦା, ଟିକେ ସିନା ଟେରା, ହେଲେ ତାର ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ଏବେ ମନା କରିପାରିବ କି? ମନା କରିବି କ'ଣ ଅଛି? ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ଠିକ୍ ଅଛି, ସବୁ ଭଲ ଅଛି। 6 ବର୍ଷ କ'ଣ, 60 ବର୍ଷର ଗ୍ୟାପ୍ ଥିଲେ ମୁଁ ବାହା ହେଇଯାଇଥାନ୍ତି। ଠିକ୍ ନା ଭୁଲ? କିଛି ଲୋକ କହିବେ ଠିକ୍, କିଛି ଲୋକ କହିବେ ଭୁଲ। ଯିଏ ଯାହା କହୁଛି ତାଙ୍କ ଓପିନିଅନ୍, ଆମେ କ'ଣ କରିବା? ଇଏ ଥିଲା ଆଜିର ଭିଡ଼ିଓ। ଆମେ ଆଜି କେତେଟା 5-6ଟା ଖଣ୍ଡେ ଦେଖିଲେ, ଗୋଟେ କମେଡ଼ି ଭିଡ଼ିଓସ୍ ଦେଖିଲେ। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ କେଉଁ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଲା ଆପଣଙ୍କ ଅନୁସାରେ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take see you, tata, bye bye, good bye bye. Vande Utkal ଏକ୍ସପ୍ରେସଟା କି ନା କ'ଣ? ବନ୍ଦେ ଭାରତ, ସରି ସରି ସରି, ବନ୍ଦେ ଭାରତ ଏକ୍ସପ୍ରେସଟା କି? मछली पानी में गई छप्पा।